ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ହେଉଛି ସମୟ 8ଟା। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ଅଛି ଆଉ ତଳକୁ ଯାଉଛି। ମ୍ୟାଡ଼ାମ୍ କ'ଣ ଖାଇବା ପାଇଁ କରିଛନ୍ତି, ଖାଇ ଖୁଆଇକି ଯିବା ଦୋକାନକୁ। ଆଉ ଦୋକାନକୁ ଗଲା ପରେ ଦେଖିବା କ'ଣ ହେଉଛି। ଆଉ କାଲିକା ଭଳି ଆଜି ବି ଦେଖନ୍ତୁ କୁହୁଡ଼ି କେତେ ଜୋର ହେଇଥିଲା, ଏବେ କମିଗଲାଣି। ଏ ଦେଖନ୍ତୁ, କୁହୁଡ଼ି କମିଗଲାଣି। ଏବେ ଚାଲନ୍ତୁ ଯିବା ଦୋକାନକୁ। ଦୋକାନରେ ପହଞ୍ଚି ସାରିଲା ପରେ କହିବି। ଆଜି ଟିକେ ପ୍ରୋଗ୍ରାମ୍ ଅଛି, ଟ୍ରାଭେଲ୍ ପ୍ରୋଗ୍ରାମ୍ ହେବ। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ସକାଳୁ ସକାଳୁ? କହୁନ, କ'ଣ କରୁଛ?
ଏଇଟା କରୁଛି ଗାଜର।
ଏ ଗାଜର ଇଏ ସବୁ କଟା ହେଇଛି, ଏଇଟା କିସ ହବ ସବୁ?
ପିଠା।
କି ପିଠା କରିବ?
ଅଟା ଆଉ ସୁଜିର।
ଅଟା ଆଉ ସୁଜିର ପିଠା ହବ ସକାଳୁ ସକାଳୁ ଟିଫିନ୍ କରିବା ପାଇଁ। ମା କାଇଁ? ମା କେଠି ଯାଇଛି?
ଧ୍ୟାନ ଯୋଗ।
ଯୋଗ କରୁଛି। ଆଚ୍ଛା, ଯୋଗ କରିକି ଆସିସାରିଲା ପରେ କରିବ ଆଉ। ଛେଲି ହେଉଛି ତ ଭଲ ରକ?
ଖସି ଯାଉଛି ନା।
ଖସି ଯାଉଛି। ଏ ଗ୍ରିପ୍ ବନେଇତେ ପଡ଼ିବ।
ସେଇଟା ହେଲେ ଠିକ ହବ।
ହାତରେ ଗୋଟେ ଗ୍ଲୋଭ୍ସ ଦେମି କି?
ଆଖି ପାଇଁ, ଆଖି ପାଇଁ।
ଆହା, ଆଖି ପାଇଁ।
ପୋଡୁଛି ପିଆଜ କାଟିଲା ବେଳକୁ।
ଓହୋ। ସବୁ କୁରା କରି ସଇଲା।
ବସିଛ, ଟିକେ କୁରିଦେଲେ ହୁଅନ୍ତାନି ନା?
ମୁଁ କୁନେ ଟେଷ୍ଟ ଆସିବନି ହେ।
ସବୁ ପକେଇଛି।
ଏତିକି ଧନିଆ ପତ୍ର, ଫୁଲକୋବି, ବନ୍ଧାକୋବି, ଗାଜର, ପିଆଜ।
ହୁଁ, ହେଇ ଦେଖ, ମା ପିଠା କରୁଛନ୍ତି।
କଞ୍ଚା ଲଙ୍କା, ଧନିଆ ପତ୍ର। ଟେଷ୍ଟି ଲାଗିବ।
ହଁ, ତମ କରିବ ଲାଗିବ ଟେଷ୍ଟି। Cooking master.
ଆମେ ଟ୍ରେନିଂ ନେଇକି ଆସିଛେ।
ହଁ। ହେ ଦେଖ, ପିଠା ନଉଟା ହେଲା।
ଆଗରେ ପଡ଼ିଛି ସୁଜି, ଅଟା, ବନ୍ଧାକୋବି, ପିଆଜ, ଗାଜର, କଞ୍ଚା ଲଙ୍କା।
ସାଙ୍ଗମାନେ ଦେଖନ୍ତୁ, ଏବେ ସେ ଯେଉଁ ପିଠା କରାହେଇଥିଲା, ପିଠା ଖିଆ ଚାଲିଛି। ଦେଖନ୍ତୁ, ପୁରା ଟେଷ୍ଟ ବଢ଼ିଆ ହେଇଛି, ଏକଦମ ନମ୍ବର ୱାନ୍। ଚାଲନ୍ତୁ ଖାଇ ଖୁଆଇକି ତାପରେ ଦୋକାନକୁ ଯିବା, ଯାଇକି ପୁଣି ଆପଣଙ୍କ ସହିତ ଦେଖା। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଗାଡ଼ି ଖୋଲିକି ଯିବା ଦୋକାନକୁ। ଖାଇବା ପିଇବା ସରିଛି, ଚାଲନ୍ତୁ ଦୋକାନରେ ଯାଇକି ପୁଣି ଆପଣଙ୍କ ସହିତ ଦେଖା ହେବ। ଏବେ ପାଇଁ ଏଇଠି। ସାଙ୍ଗମାନେ, ମୁଁ ଦୋକାନକୁ ଆସି ମୋର ଦୋକାନ ଝାଡ଼ି ଝୁଡ଼ାକି ଆଉ ଧୂପ ଫୂପ ଦେଇକି ପୁରା କାମ ସରିଯାଇଛି। ଏବେ ଏଇ ବସିଛି, ଟିକେ କାମ ଆସିଛି। କାମ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଆଜି ଯିବାର ଅଛି ଗୋଟେ ଜାଗା, ଦେଖିବା କ'ଣ ହେଉଛି। ଆଉ ମାନେ ଏବେ ସମୟ 12ଟା ପାଖାପାଖି। ଆଉ ଯାଉଛି ଟିକେ ଅଣ୍ଡା ଆଣିବା, ଅଣ୍ଡା ତାକୁ ସିଝେଇକି ଖାଇବା। ଚାଲନ୍ତୁ ମାର୍କେଟ ଯାଇକି ଆଣେ, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମୁଁ ଏବେ ଅଣ୍ଡା ଘିନିକି ଆସିକି ମାର୍କେଟରେ ପହଞ୍ଚିଯାଇଛି। ଦେଖିକି ବେଳକୁ ଏଠି ମ୍ୟାଡ଼ାମ୍ ଆମର ସବୁ ରୋଷେଇ ସାରି ଦେଇଛନ୍ତି। ଦେଖିବା କ'ଣ କ'ଣ ହେଇଛି। ଏଠି ହେଇଛି ପାମ୍ପଡ଼, ଆଉ ଗୋଟେ ପିଠା ଅଛି, ସକାଳକାର ପିଠା। ଆଉ ଇଏ ବି ପାମ୍ପଡ଼ ଏଇ ଡବାରେ ଭର୍ତ୍ତି ହେଇଛି। ଏଟାରେ ଅଛି କାଞ୍ଜି, ତା ତଳେ ଅଛି କ'ଣ, ବାପାଙ୍କ ପାଇଁ ସିଝା ଅଛି। ଆଉ କ'ଣ ଅଛି ଏଟାର ବାହାରୁନି। ଏଠି ଘାଣ୍ଟ, ବନ୍ଧାକୋବି ଆଳୁ ପକେଇକି ସବୁ ଘାଣ୍ଟ ହେଇଛି। ଏଟାର କ'ଣ ଅଛି ଲୋ? ଏଟାର ଅଛି, ବାବାରେ, ଶାଗ, ବଡ଼ି ପକେଇକି ଶାଗ ଭଜା ହେଇଛି।
ବାଇଗଣ ଭଜା ହେଇଛି, ଏଟା ଆଳୁ ଶାଗ ପଡ଼ିକି ଭଜା ହେଇଛି। ଏଇଟା ତ ଭାତ ଆଉ କ'ଣ, ଏତେ ଗୁଡ଼ା ଆଇଟମ୍, ତା ସହିତ ପୁଣି ଅଣ୍ଡା। ଚାଲନ୍ତୁ, ଅଣ୍ଡାଟା ବି ତାକୁ ସିଝେଇକି କିଛି ଗୋଟେ କରିଦେବା। ଆଉ ହଇ, କିସ କରିବା ଅଣ୍ଡାର କୁହ ହଇ।
କେତେ ପ୍ରକାର ଅଛି, କିସ କରିବ ମୁଁ ଜାଣିବି ନା କହୁନ।
କହୁନ, ଇଆଡ଼େ ବୁଲିକି ଟିକେ କହୁନ।
କି ମୁଁ କହିବିନି।
ଟିକେ କୁହ ଓଇ।
କିସ କରିବା କହୁନ ଅଣ୍ଡାରେ?
ଗୋଟେ କାମ କର, ଅଣ୍ଡାକୁ ସିଝେଇ ଦିଅ, ତାକୁ ତେଲରେ ଫ୍ରାଏ କରିକି ଟିକେ ଝୋଳ କରିଦେବା, ନହେଲେ ଡାଇରେକ୍ଟ ସିଝାକୁ ଖାଇଦେବା ନା କ'ଣ କହୁଛ? ଓକେ ଓକେ, ତ ତାହେଲେ ରହିବା, ଆଗକୁ ମାଡ଼ି ଚାଲିବା। ହଉ, ଏବେ ଏଇ ବାହାରୁଛି, ମାନେ ରାସ୍ତାରେ ଅଛି, ଯାଉଛି ସୋର, ଟିକେ କାମ ଅଛି। ଚାଲନ୍ତୁ, ସୋର ଯାଇ ପହଞ୍ଚିକି ଆପଣଙ୍କୁ ଦେଖେଇବା, ଆଉ ରାସ୍ତାରେ କ'ଣ କ'ଣ ସବୁ ହେଲା ତାକୁ ବି ଦେଖେଇବା। ଚାଲନ୍ତୁ। ଏଇ ଦେଖନ୍ତୁ, ରାସ୍ତାରେ ଚାଲିଛି ଏବେ। ଏଇଟା ହେଉଛି ଯେଉଁ ଆଗରେ ଯେଉଁ ପଡ଼ିବ, ଏଇଟା ହେଉଛି ବାରାକୁଲ ଛକ। ଏଇଠୁ ବାଁକୁ ମୁଡ଼ିବା। ବାରାକୁଲ ଛକରୁ ବୁଲି ଆସିକି ଏଇ ରାସ୍ତାରେ ଇଏ ଧରୁଛେ। ଏଇଟା ସିଧା ଭିଡ଼ିଛି ହାଇ ରୋଡ଼କୁ। ସେଦିନ ଯେଉଁ ଆପଣଙ୍କୁ ଗୋଟେ କେନାଲ ରାସ୍ତା ଦେଖାଉଥିଲି, କେନାଲ ଯେଉଁ ତିଆରି ଚାଲିଛି, ଏଇଟା ହେଉଛି ସେ କେନାଲ ରାସ୍ତାଟା। କେନାଲ ହେଉଛି ଏଇଠି। ଦେଖନ୍ତୁ, ଏଇ ଏପଟେ ବି କେନାଲ ଚାଲିଛି। ଏଇଟା ବି ଭାଇ ଚାଲିଛନ୍ତି, ଦେଖନ୍ତୁ, ରାସ୍ତା ପୁରା ଚାଲିଛି। ଏଠି ଟିକେ ଫାଙ୍କା ହେଲା ବୋଲି ଭିଡ଼ିଓ କଲି। ଟିକେ ଭିଡ଼ ଥିଲା ରାସ୍ତା, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ଆଗକୁ ଗୋଟେ ହେଲମେଟ୍ ମାଉଣ୍ଟ ଗୋଟେ କିଣିବି, ଅର୍ଡ଼ର କରିଛି, ଆସିବ। ହେଇସାରିଲା ପରେ ଟିକେ ସହଜ ହେବ। ଏଇଟା ଏବେ ଯେଉଁ ଚାଲିଛି, ଏଇଟା ହେଉଛି ଆମେ ପହଞ୍ଚିଲେଣି ଈଶ୍ୱରପୁର। ଏଇଠି ଯେଉଁ ଆମର ବଡ଼ ମେଡ଼ିକାଲଟା ଯେଉଁ ଅଛି, ଈଶ୍ୱରପୁର ମେଡ଼ିକାଲ CHC। ଦେଖନ୍ତୁ। ଏଇଠି ଯେଉଁ ଡାହାଣ ପଟକୁ ରାସ୍ତାଟା, ଏଇଟା ହେଉଛି ଆମର ହସ୍ପିଟାଲକୁ ରାସ୍ତା ଏଇଟା। ଏଇ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ହାଇ ରୋଡ଼ ଚଢ଼ିବା ପାଇଁ। ଏବେ ଏଇ ଚାଲିଛି, ଆଉ ଅଳ୍ପ ବାଟ, ଆଉ ମାତ୍ର 1.7 କିଲୋମିଟର। ହାଇ ରୋଡ଼ ଯେଉଁଠି ଭିଡ଼ିଛି, ସେ ଜାଗାଟା ହେଉଛି ବିଦୁର। ବିଦୁର ଡାହାଣ ପଟ ଗଲେ ଆମର ସୋର। ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଇଟା ହେଉଛି ବଡ଼ ପଡ଼ିଆଟା ସବୁଠାରୁ। ଏଠି ଖେଳ ହୁଏ, କ୍ରିକେଟ ଖେଳ। ସେଇଟା ବି ବିଦୁ ପହଞ୍ଚିଗଲି। ଏଇଠୁ ହାଇ ରୋଡ଼ ଚଢ଼ିବା। ହାଇ ରୋଡ଼ର ଭିଡ଼ିଓ କରିହେବନି, ଡାଇରେକ୍ଟ ସୋର ପହଞ୍ଚି ସାରିଲା ପରେ ତାପରେ ଯାଇକି ଆପଣଙ୍କ ସହିତ ଦେଖା ହେବ। ଏଇଟା ଏଇ ଦେଖୁଛନ୍ତି ଯେଉଁ ସାମ୍ନାରେ, ଏଇଟା ହାଇ ରୋଡ଼। ହାଇ ରୋଡ଼ରେ ଚଢ଼ିବା ଏବେ ପାଇଁ ରହୁଛି। ହାଇ ରୋଡ଼ ଟିକେ ଫାଙ୍କା ଅଛି, ତେଣୁ ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଏଇଟା ସୋର ଆଡ଼କୁ ରାସ୍ତା। ଏବେ ସାଙ୍ଗମାନେ ଆସିକି ପହଞ୍ଚିଛି smart point, Reliance smart point.
ଏଠୁ ନେବା କିଛି ଟିକେ କିଣିକି। ବହୁତ ଅଖରୁଟ ସରିଯାଇଛି, ଅଖରୁଟ ନେଇକି ଯିବି। ଆଉ ପେସ୍ତା ସରିଯାଇଛି, ତାକୁ ନେଇକି ଯିବି। ଆଉ ବାପାଙ୍କ ପାଇଁ ଓଟ୍ସ, ସେଟା ନେଇକି ଯିବି। ଚାଲନ୍ତୁ ନେଇକି ଦେଖିବା। ରିଲାଏନ୍ସ ପଏଣ୍ଟ, ସ୍ମାର୍ଟ ପଏଣ୍ଟ ସରର ପୁରା ହାଇ ରୋଡ଼ ପାଖରେ ଏଇ। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଦେଖନ୍ତୁ, ଆମର ଏବେ ମାର୍କେଟିଂ ଫାର୍କେଟିଂ ସରିଯାଇଛି ସବୁ। ଏବେ ଯିବା ଘରକୁ, ତାକୁ ପ୍ୟାକ୍ କରିକି ଯିବା। ଏଇଟା ଏଇ ସାଙ୍ଗମାନେ ଦେଖନ୍ତୁ, ଉତ୍ତର ସର ଯେଉଁ ବ୍ରିଜ୍ କାମଟା ହେଉଛି, ଫୁଲ୍ ବ୍ରିଜ୍ କାମଟା ପୁରା ଏଠୁ ଆହୁରି ଆଗକୁ ଅଛି, ବହୁତ ବାଟ ପର୍ଯ୍ୟନ୍ତ, ଏତେ ବାଟ ପର୍ଯ୍ୟନ୍ତ। ଆଉ ମୁଁ ଏଇଠି ଗୋଟେ ଦୋକାନ ଉପରକୁ ଆସିଥିଲି, ଟିକେ କାମ ଥିଲା। ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖାଇଦେବି। ମାନେ ଆପଣଙ୍କୁ ଆସିଲା ବେଳେ ଗୋଟେ ବାଟ ଦେଖିଥିଲି, ହାଇ ରୋଡ଼ ବାଟେ। ଏବେ ଚାଲନ୍ତୁ, ଆପଣଙ୍କୁ ଗୋଟେ ଗାଁ ବାଟ ନେଇକି ଯାଉଛି, ଘରକୁ ଫେରିବା। ଗାଁ ବାଟ ଆମର ଯେଉଁ ସର ଅଛି ଆଇସ୍ ଫ୍ୟାକ୍ଟ୍ରି ଛକ, ଆଇସ୍ ଫ୍ୟାକ୍ଟ୍ରି ଛକରୁ ଡାହାଣକୁ ବୁଲିଲେ ଏ ଗୋଟେ ଗାଁକୁ ପଡ଼ିବ ରାସ୍ତା। ଏଇ ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଏଇ ରାସ୍ତାରେ। ଆଗକୁ ଗୋଟେ ଛକ ପଡ଼ିବ, ଦୁଇ ଛକ, ସେଇଠୁ ଆମେ ବାଁ ପଟକୁ ଉଠିବା। ଚାଲନ୍ତୁ ସେତେ ବାଟ ପର୍ଯ୍ୟନ୍ତ ଦେଖିବା। ଏଇ ଦେଖନ୍ତୁ, ଆଗରୁ ଯେଉଁ ଛକଟା ପଡ଼ୁଛି, ସେଇଠୁ ବାଁ ପଟକୁ ଆମେ ଯିବୁ। ସ୍କୁଲ ଛୁଟି ହେଉଛି, ପିଲାମାନେ ଆସୁଛନ୍ତି ସବୁ। ଦେଖନ୍ତୁ, ଏବେ ପଶିଗଲେ। ଏଇ ରାସ୍ତାଟା ସିଧା ଆମର ଗୋଟେ ବାଙ୍କିପଦା ବୋଲି ଗାଁ ଅଛି, ସେ ବାଙ୍କିପଦା ରାସ୍ତାରେ ବାହାରିବ। ବାହାରିକି ଯେଟା ଆମର ଯେଉଁ କହୁଥିଲି କିଶୋରପୁର ମେଡ଼ିକାଲ ଯେଉଁ ରୁଟ୍ଟା, ସେଇଟା ଏଇଠି ଜଏଣ୍ଟ ଅଛି, ସେଇଠୁ ଆମେ ଆଗକୁ ଯିବୁ। ଏପଟ ପୁରା ଫାଙ୍କା ଫାଙ୍କା ହେଇଛି ରାସ୍ତା। ଦେଖନ୍ତୁ, ପୁରା ଦି କଡ଼ କିଛି ନାହିଁ, କେବଳ ବିଲ। ଗୋଟେ ସାଙ୍ଗମାନେ, ଗୋଟେ ଟର୍ଣ୍ଣିଂ ଅଛି, ଏଇଠୁ ଆମେ ଡାହାଣକୁ ଯିବୁ। ଏଇଟା ଟିକେ ଛୋଟ ଗଳି ରାସ୍ତାଟି, ଏଇଟା ପାସ୍ ହେଇକି ପୁଣି ଆପଣଙ୍କ ସହିତ ଦେଖା ହେଉଛି। ମାନେ ବାଙ୍କିପଦା ଯେଉଁ କହୁଥିଲି, ବାଙ୍କିପଦା ରାସ୍ତା, ତ ବାଙ୍କିପଦା ରାସ୍ତାରେ ଆମେ ଏଇ ଚଢ଼ିଲୁ। ଏଇଟା ସବୁ ଏବେ ଏଇ କାମ ହେଇଛି ନୂଆ, ଆଗରୁ ବହୁତ ଖରାପ ରାସ୍ତା ଥିଲା। ବହୁତ ଦିନ ପରେ ମୁଁ ବି ଆସୁଛି ଏବାଟେ। ଏଇଠି ଯେଉଁ ଶିବରାତ୍ରି ପୂଜା ବି ଭଲ ହୁଏ, ଆଉ ଶୁଳ୍ପବସା ପୁନେଇ ବି ଏଠି ଭଲ ହୁଏ, ମେଳା ପଡ଼େ ଏଠି। ଏଇଠି ଗୋଟେ କନେକ୍ସନ୍ ରାସ୍ତା ଅଛି, ଏଇ କନେକ୍ସନ୍ ରାସ୍ତାରେ ଉଠିଯିବା, ଉଠିକି ପୁଣି ସିଧା ଚାଲିବା।
କହୁଥିଲି ସାଙ୍ଗମାନେ, ପୁରା ବାଙ୍କିପଦା, ପ୍ରପର ବାଙ୍କିପଦା ଗାଁଟା। ଏଇଟା ହେଉଛି ସେ ଛକ, ବାଙ୍କିପଦା ଛକ। ଏଇଠି ଗୋଟେ ଶିବ ମନ୍ଦିର ଅଛି। ଏଠି ପୋଖରୀଟା ବି ଦେଖନ୍ତୁ, କେତେ ବଡ଼ ପୋଖରୀଟେ, ବଡ଼ ପୋଖରୀଟେ। ଏଇଟା ଯେଉଁ କହୁଥିଲି ସାଙ୍ଗମାନେ, ଏଇଟା ଦୁଇ ପଟୁ ରାସ୍ତା ଅଛି। ଗୋଟେ ଅଛି ଈଶ୍ୱରପୁର, ଆଉ ଗୋଟେ ଅଛି ବଳଗଡ଼ିଆ। ଆମେ ବଳଗଡ଼ିଆ ରାସ୍ତାରେ। ମୋର ସୂର୍ଯ୍ୟଦେବ ଅସ୍ତ ହେଇତ ବସିଲେଣି। ମୁଁ ଏଇ ଫେରୁଛି ଏବେ ଘରକୁ। ଆଉ ଚାଲନ୍ତୁ, ଏବେ ଏଇ ବଳଗଡ଼ିଆ ପହଞ୍ଚିବା ଉପରେ, ଯେଉଁଟା ଆପଣ ଜାଣିଥିବେ, ପଥର ମୂର୍ତ୍ତି କାରିଗର ବହୁତ ଏଠି ଅଛନ୍ତି। ଆଉ ପଥର ମୂର୍ତ୍ତି ପାଇଁ ବି ଏଟା ଫେମସ୍। ଚାଲନ୍ତୁ, ଆପଣ ସିଧାସଳଖ ବଳଗଡ଼ିଆ ମାର୍କେଟରେ ପୁଣି ଦେଖା। ବଳଗଡ଼ିଆ ମାର୍କେଟ ଛୋଟ ମାର୍କେଟ। ଏଇଟା ପୁରା ସିଧା ରାସ୍ତା ଆମ ମାର୍କେଟ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା, ଘରୁ ଯାଇ ପୁଣି ଆସିବା ଦୋକାନକୁ, ପୁଣି ଲେଟ୍ ହେଇଗଲାଣି। ଚାଲନ୍ତୁ। ଏଇ ଆଗକୁ ଯେଉଁ ଛକଟା ଆସୁଛି, ଆମେ ଏଇଠୁ ଯାଇଲେ ଯେଉଁ ବାଁ ପଟକୁ ହାଇ ରୋଡ଼ ରାସ୍ତାରେ, ଏଇଟା ଫେରୁଛେ ଏବେ। ଏଇଟା ସିଧା ରାସ୍ତା, ଆମର ଗାଁ ବାଟକୁ ରାସ୍ତା। ସାଙ୍ଗମାନେ, ଏବେ ଆସି ମୁଁ ଦୋକାନରେ ପହଞ୍ଚିଯାଇଛି। ଆଉ ଜଲ୍ଦି ଜଲ୍ଦି ଭିତରେ ମୁଁ ଘରକୁ ଯାଇକି ଆଉ ଭିଡ଼ିଓ କରିପାରିଲିନି, ପଳେଇ ଆସିଲି ଦୋକାନକୁ ଡାଇରେକ୍ଟ। ଆଉ ଦୋକାନରେ ବି ବସିଛି, ଜଣେ କଷ୍ଟମର ଆସୁଛନ୍ତି, ଫୋନ୍ କରିଥିଲେ। ଆଉ ଚାଲନ୍ତୁ ଦେଖିବା ଆଉ ସନ୍ଧ୍ୟାବେଳେ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ସମୟ 7ଟା। ଆଉ କାମ ଗୁଡ଼ାଏ ଅଛି। ସନ୍ଧ୍ୟାବେଳଠୁ ଲୋକ ଥିଲେ ପ୍ରବଳ, ଆଉ କାମ ଚାଲିଛି। କାମ ସରିଲା ପରେ ପୁଣି ଏଡ଼ିଟିଂ କାମ ଅଛି, ଗୁଡ଼ାଏ କାମ ଅଛି ଆହୁରି। ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ତା ପାଇଁ ବହୁତ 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 ଧନ୍ୟବାଦ ମନରୁ। ଆଉ ମୋର 250 ସବସ୍କ୍ରାଇବର କରିଦେଇଥିବାରୁ ଧନ୍ୟବାଦ। ନେକ୍ସଟ ଟାର୍ଗେଟ୍ ରଖୁଛି 260। ଆପଣମାନେ ନିହାତି କରିଦେବେ, ଏଇଟା ମୋର ଆଶା। ଆଉ ଆଜିକା ପାଇଁ ମୋର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ ଆସନ୍ତାକାଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି, ଟାଟା।